ୟୁଅର୍ସ ହୋପ୍ ସଂଗଠନ ତରଫରୁ ବନ୍ୟା ଅଞ୍ଚଳରେ ଅସୁବିଧାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଅଛି। କିଛି ଲୋକମାନଙ୍କ ଘରଦ୍ୱାର ବନ୍ୟା ଜଳଘେରରେ ଥିବା ହେତୁ ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଅଛି। ଚୁଡ଼ା, ଚିନି, ବିସ୍କିଟ୍, ଦିଆସିଲ ଦିଆଯାଇଅଛି। ମନ୍ଦାରବସ୍ତ, ହଳଦିଆପଦା, ବଡ଼ପୁଟ ଗ୍ରାମଗୁଡ଼ିକ ଜଳଘେରରେ ରହିଥିବା ହେତୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଅଛି। ୟୋର୍ସ ହୋପ୍ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ଓ ସାହାଯ୍ୟ କରିଛନ୍ତି। ସଂଗଠନର ଅଧ୍ୟକ୍ଷ ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ସନ୍ତୋଷ ନାୟକ, ମାନଗୋବିନ୍ଦ ଭଞ୍ଜ, ଅନୁଭବ ନାୟକ, ପ୍ରଜ୍ଞା ପରମିତା, ବିଚିତ୍ର ସେନାପତି, ବିକାଶ ପଟୁରାଙ୍ଗ ସିଂ, ସୂର୍ଯ୍ୟକାନ୍ତ ସୁନ୍ଦରାୟ ଆହୁରି ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାହାଯ୍ୟ କରିଛନ୍ତି। ଆଗକୁ ଏଇଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।